ବାଲେଶ୍ୱରର ମଡର୍ଣ୍ଣ ପବ୍ଲିକ ସ୍କୁଲ ପକ୍ଷରୁ ପାଳିତ ହେଲା ବିଶ୍ୱ ମାତୃ ଦିବସ।
ବାଲେଶ୍ୱର ଷ୍ଟେସନ ଛକରେ ଖୋଲିଛି 1 ଓ 2 gram gold forming jewellery showroom। ଆଜି ହିଁ ଆସନ୍ତୁ ଆଉ ବାଛି ନିଅନ୍ତୁ ଆପଣଙ୍କ ମନପସନ୍ଦର ଗହଣା। ଏସ୍ ଜେ ଜୁଏଲ୍ସ, ସମାଜ ଅଫିସ ତଳମହଲା, ଷ୍ଟେସନ ଛକ, ବାଲେଶ୍ୱର।
ବାଲେଶ୍ୱରର ଅଗ୍ରଣୀ ଶିକ୍ଷାନୁଷ୍ଠାନ ମଡର୍ଣ୍ଣ ପବ୍ଲିକ ସ୍କୁଲ ପକ୍ଷରୁ ବିଶ୍ୱ ମାତୃ ଦିବସ ବିଦ୍ୟାଳୟର ମେଘଡମ୍ବରୁ ସ୍ଥିତ କ୍ୟାମ୍ପସରେ ପାଳିତ ହୋଇଯାଇଛି। ରାଜ୍ୟ ମହିଳା କମିଶନ ଅଧ୍ୟକ୍ଷା ଶୋଭନା ମହାନ୍ତି ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ମଣିଷ ଜୀବନରେ ମାର ଭୂମିକା ସମ୍ପର୍କରେ ଆଲୋଚନା କରିଥିଲେ। ତେବେ ମା ପାଇଁ ଗୋଟିଏ ଦିନ ନ ହୋଇ ପ୍ରତ୍ୟେକ ଦିନ ହେବା ଉଚିତ ବୋଲି ସେ ମତ ଦେଇଥିଲେ। ସଂସାରରେ ପ୍ରତ୍ୟେକ ବ୍ୟକ୍ତିଙ୍କ ଜୀବନରେ ସଫଳତା କେବଳ ମାଙ୍କ ପାଇଁ ଉତ୍ସର୍ଗୀକୃତ ହେବା ଆବଶ୍ୟକ। ତେବେ ସାମ୍ପ୍ରତିକ ସମାଜରେ ପିଲାମାନଙ୍କ ସାମଗ୍ରିକ ବିକାଶରେ ଆଧୁନିକତାର ଚାକଚକ୍ୟରେ ପ୍ରଭାବିତ ନ ହୋଇ ମାମାନେ ମଧ୍ୟ ସମ୍ବେଦନଶୀଳ ହେବା ଉଚିତ ବୋଲି ଶ୍ରୀମତୀ ମହାନ୍ତି ମତ ଦେଇଥିଲେ।
ବିଶ୍ୱ ମାତୃ ଦିବସରେ ଆଜି ଯେଉଁ ପିଲାମାନେ ତା ମାଆମାନଙ୍କୁ ତାଙ୍କର ସମ୍ମାନ, ତାଙ୍କର କର୍ତ୍ତବ୍ୟ, କୃତଜ୍ଞତା ଜଣାଇଲେ, ଯେ କି କିଏ ଫୁଲ ଦେଇକି ପୂଜା କଲେ, କିଏ ଆଲିଙ୍ଗନ କଲେ, ଯେ ସେମାନେ ଜାଣୁଛନ୍ତି ଯେ ବିଶ୍ୱ ମାତୃତ୍ୱ ଦିବସ ଗୋଟେ ଅଛି ଏବଂ ମାଆର ଯେଉଁ ସ୍ନେହ, ତାର ଅମ୍ଳାନ ପ୍ରତୀକ, ତାର ଯେଉଁ ପ୍ରେମ, ସେଥିପାଇଁ ମାଆର ଶବ୍ଦ ସଂସାରରେ ଗୋଟେ ବହୁତ ବଡ଼। ସେଥିପାଇଁ ତ କୁହାହେଇଛି, ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ମା ଆଉ ଜନ୍ମଭୂମି ଯିଏକି ସ୍ୱର୍ଗଠାରୁ ଶ୍ରେଷ୍ଠ। ଆଜି ସେଇ ପିଲାମାନେ ସବୁଦିନ ତ ମାଆକୁ ଡାକୁଛନ୍ତି, ମାଆର ଶବ୍ଦ ଶୁଣୁଛନ୍ତି, ମାଆର ରନ୍ଧା ଖାଦ୍ୟ ଖାଉଛନ୍ତି, ମା ସବୁଦିନ ସ୍କୁଲକୁ ଛାଡ଼ୁଛି, ଆଣୁଛି। କିନ୍ତୁ ଗୋଟେ ବିଶ୍ୱ ମାତୃତ୍ୱ ଦିବସରେ ସବୁ ମା ଏକତ୍ରିତ ହେବେ ଆଉ ସବୁ ପିଲାମାନେ ତାଙ୍କୁ ମାଆଙ୍କୁ ଅଜାଡ଼ି ଦେବେ କୃତଜ୍ଞତା, ସମ୍ମାନ। ସେଇ ପରିପ୍ରେକ୍ଷୀରେ ଆଜି ମାଆମାନଙ୍କ ପାଖରେ ଆସି ପହଞ୍ଚି।
ବିଦ୍ୟାଳୟ ପରିଚାଳନା କମିଟିର କୋ ଚେୟାରମ୍ୟାନ ସଞ୍ଜୟ ଦାସ ଏଥିରେ ଯୋଗଦେଇ ମା ହିଁ ପ୍ରତ୍ୟେକଙ୍କ ଜୀବନର ପ୍ରଥମ ଗୁରୁ ବୋଲି କହିଥିଲେ। ମାଙ୍କ ଆଶୀର୍ବାଦରେ ହିଁ ସମସ୍ତେ ସଫଳତାର ଶୀର୍ଷରେ ପହଞ୍ଚି ପାରନ୍ତି। ତେବେ ମଡର୍ଣ୍ଣ ପବ୍ଲିକ ସ୍କୁଲର ଶିକ୍ଷୟିତ୍ରୀମାନେ ଦ୍ୱିତୀୟ ମା ଭାବେ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ନିର୍ମାଣର ଗୁରୁଦାୟିତ୍ୱ ନିର୍ବାହ କରୁଛନ୍ତି ବୋଲି ଶ୍ରୀ ଦାସ କହିଥିଲେ।
ପିଲାମାନଙ୍କ ଭିତରେ ତାଙ୍କର ମାଆଙ୍କ ପ୍ରତି ସମ୍ମାନ, ମାଆଙ୍କ ପ୍ରତି ଭଲ ପାଇବା, ଏଟାକୁ କେମିତି ତାଙ୍କ ଭିତରେ ସେଇ ଯେଉଁ ନେଚରଟା କେମିତି ଆମେ ଇନକଲକେଟ୍ କରିବା, ସେଇଥିପାଇଁ ଆଜି ଏଇ ପ୍ରୋଗ୍ରାମର ମେନ୍ ଅବଜେକ୍ଟିଭ୍। ଆଉ ସେଇଥିପାଇଁ ଆମର ପ୍ୟାରେଣ୍ଟସ୍ ମାନେ ମଧ୍ୟ ଆସିଛନ୍ତି। ଆଉ ବହୁତ ପ୍ୟାରେଣ୍ଟସ୍ ମଧ୍ୟ ସେମାନେ ତାଙ୍କର ମାଆଙ୍କ ପ୍ରତି ଯେଉଁ ସମ୍ମାନ ବା କୃତଜ୍ଞତା ଆଜି ଏକ୍ସପ୍ରେସ୍ କଲେ, ଦେଖି ବହୁତ ଭଲ ଲାଗିଲା। ତାକୁ ଦେଖିକି ମଧ୍ୟ ପିଲାମାନଙ୍କ ଭିତରେ ସେଭଳିଆ ଭାବନା ଜାଗ୍ରତ ହେବ। ମୁଁ ତ ଭାବେ ଯେମିତି ଘରେ ହେଉଛନ୍ତି ମା ହେଉଛନ୍ତି ପିଲାଙ୍କର ପ୍ରଥମ ଗୁରୁ, ଆଉ ଟିଚର୍ ମାନେ ସ୍କୁଲରେ ମଧ୍ୟ ପିଲାମାନଙ୍କର ଦ୍ୱିତୀୟ ମା କହିବାକୁ ଗଲେ ହେବ। ସେମାନେ କେବଳ ତାଙ୍କୁ ଯେଉଁ ଶିକ୍ଷା ପ୍ରଦାନ କରିବେ ନୁହେଁ, ଟିଚର୍ ମାନେ ଆମ ସ୍କୁଲରେ ତ ଏଠି ସବୁ ଟିଚର୍ ମାନେ ସେମାନେ ଏଭଳିଆ ନିଜକୁ ଇକ୍ୱିପ୍ କରିଛନ୍ତି କି ସେଭଳିଆ ସେମାନେ ତାଙ୍କର ଅନକଣ୍ଡିସନାଲ୍ ଲଭ୍, ଅନକଣ୍ଡିସନାଲ୍ ଆଫେକ୍ସନ୍ ସେମାନେ ଷ୍ଟୁଡେଣ୍ଟଙ୍କ ପ୍ରତି ଅଛି। ସେମାନେ ମଧ୍ୟ ପିଲାଙ୍କ ସାଙ୍ଗରେ ମା ଭଳିଆ ବ୍ୟବହାର କରୁଛନ୍ତି। ତ ସେଥିପାଇଁ ମଡର୍ଣ୍ଣ ପବ୍ଲିକ ସ୍କୁଲ ମଧ୍ୟ ଗର୍ବିତ କି ପ୍ରତ୍ୟେକ ଫ୍ୟାକଲ୍ଟି ଆମର ସେଇଭଳିଆ ଭାବରେ ନିଜର ନେଚରକୁ ବା ନିଜର ଯେଉଁ ଅଭ୍ୟାସକୁ ସେମାନେ ଗଢ଼ି ପାରିଛନ୍ତି କି ପିଲାଙ୍କ ପାଇଁ ଯେଉଁ ଭଲ ପାଇବାଟା ପୁରା ଅନକଣ୍ଡିସନାଲ୍ ଭଲ ପାଇବା ଅଛି। ପିଲାଙ୍କର ଭବିଷ୍ୟତ, ଯେମିତି ଜଣେ ମା ତାର ପିଲାର ଭବିଷ୍ୟତ ପାଇଁ ସବୁବେଳେ ଚିନ୍ତାମୟ, ସେଭଳି ଆମର ପ୍ରତ୍ୟେକ ଫ୍ୟାକଲ୍ଟି ମଧ୍ୟ ସେମାନେ ତାଙ୍କ ମନ ଭିତରେ ସବୁବେଳେ ଅଛି କିଭଳି ପିଲାର ଅଲରାଉଣ୍ଡ ଡେଭଲପମେଣ୍ଟ ହେବ, କିଭଳି ପିଲା ଉନ୍ନତି କରିବ।
ବିଦ୍ୟାଳୟର ଅଧ୍ୟକ୍ଷା ନୀତା ଖଣ୍ଡେଲୱାଲ ଏଥିରେ ଅଧ୍ୟକ୍ଷତା କରିବା ସହିତ ସ୍ୱାଗତ ଭାଷଣ ଓ ଅତିଥି ପରିଚୟ ପ୍ରଦାନ କରିଥିଲେ।
Ma, the superhero, we celebrate this day just to identify and recognize how mothers can be felicitated in our society. At Modern Public School here we have organized a very special program where we have invited mothers to participate in different competitions like blowing of conch or jhuti competition, singing competition, dance competition. We are also going to felicitate the mothers. We have very good programs organized for all. So on behalf of Modern Public School, I welcome and invite each and everyone present here, and let us all celebrate this day by remembering our mothers.
ପ୍ରଧାନ ଶିକ୍ଷୟିତ୍ରୀ ପ୍ରଜ୍ଞା ପାରମିତା ପୃଷ୍ଟି ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ। ଶିକ୍ଷୟିତ୍ରୀ ଅଞ୍ଜନା ମହତ ଏଥିରେ ମଞ୍ଚ ସଂଯୋଜନା କରିଥିଲେ। ଏହି ଅବସରରେ ଉପସ୍ଥିତ ମାମାନଙ୍କ ମଧ୍ୟରେ ସଙ୍ଗୀତ, ବ୍ୟାଲେନ୍ସିଂ ରେସ୍, ଝୋଟି, ଶଙ୍ଖଫୁଙ୍କା ଏବଂ ନୃତ୍ୟ ପ୍ରଭୃତି ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଏହା ସହିତ ମାମାନେ ନିଜ ନିଜ ଅନୁଭୂତି ସମ୍ପର୍କରେ କହିଥିଲେ। ବିଦ୍ୟାଳୟର ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ ଓ କର୍ମଚାରୀମାନେ ଉପସ୍ଥିତ ରହି ଦିବସ ପାଳନର ସମସ୍ତ କାର୍ଯ୍ୟ ପରିଚାଳନା କରିଥିଲେ।
ବିଦ୍ୟାଳୟ ବନ୍ଦ ଥିବା ସତ୍ତ୍ୱେ ବହୁ ଛାତ୍ରଛାତ୍ରୀ ଓ ସେମାନଙ୍କ ମାମାନେ କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ।
Ma Lakshmi Jewelers, Vivekanand Marg, Chidia Polo, Baleshwar.
Welcome to Pratiksha Fertility and IVF Clinic, Baleshwar. With state-of-the-art facilities and cutting-edge equipment, we provide the highest standard of fertility care. Pratiksha Fertility and IVF Clinic, Baleshwar.
Pipe କିଣିବା ପୂର୍ବରୁ ପାଇପ୍ର ପାରିବା ପଣିଆ ଉପରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆମେ ଦବୁ। ପାଣିର ପ୍ରଖର ଯେତେ ତୀବ୍ର ହଉ ଅବା ପାଣିର ଶିଖର ଯେତେ ଉଚ୍ଚ ହଉ, ଏମ୍କେ ପ୍ଲାଷ୍ଟ କମ୍ପାନୀରେ ନିର୍ମିତ ଏମ୍କେପି ବ୍ରାଣ୍ଡର ସୁଦୃଢ଼ ଏବଂ ଦୀର୍ଘସ୍ଥାୟୀ PVC and HDPE pipes ସର୍ବଦା ନମ୍ବର ୱାନ୍। ସର୍ବନିମ୍ନ ମୂଲ୍ୟରେ ସର୍ବୋତ୍ତମ ପାଇପ୍ କିଣିବା ପାଇଁ ଯୋଗାଯୋଗ କରନ୍ତୁ MK Plast Private Limited, Ramdaspur Industrial Estate, Godisahi, Cuttack district, pin 754006। Call କରନ୍ତୁ 8637278439 କିମ୍ବା ଇମେଲ୍ କରନ୍ତୁ admin@mkplast.in।